ଦର୍ଶକ ବନ୍ଧୁ, ଆମ ହିନ୍ଦୁ ପ୍ରଥାରେ ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ। କିନ୍ତୁ କାହିଁକି? ମା ଲକ୍ଷ୍ମୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଖରେ ନ ରହି ଶ୍ରୀମନ୍ଦିରର ଅନ୍ୟ ଏକ ସ୍ଥାନରେ ପୂଜା ପାଆନ୍ତି କ'ଣ ପାଇଁ? ରଥଯାତ୍ରାରେ ଲକ୍ଷ୍ମୀ ନାରାୟଣ ଯେତେବେଳେ କଳି ଲାଗନ୍ତି, ସେ କଳିକୁ କିଏ ସମାଧାନ କରନ୍ତି? ଆମେ ଜାଣନ୍ତି ଯେ ମା ଲକ୍ଷ୍ମୀଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବଡ଼ ଭାଇ ବଳରାମ ହେଉଛନ୍ତି ଦେଢ଼ଶୁର। କେବଳ ମା ଲକ୍ଷ୍ମୀ କାହିଁକି, କଳିଯୁଗରେ କେଉଁ ବି ସାନ ଭାଇର ପତ୍ନୀ ତାଙ୍କ ଦେଢ଼ଶୁରଙ୍କୁ ଛୁଅନ୍ତି ନାହିଁ। ଆଜି ଆମେ ଏହି ସମ୍ପର୍କରେ ଏକ ସୁନ୍ଦର କଥା ଜାଣିବା। କଥାଟି ହେଉଛି ତ୍ରେତୟା ଯୁଗର। ରାମ, ଲକ୍ଷ୍ମଣ ଓ ସୀତା ସେତେବେଳେ ବନବାସରେ ଥାଆନ୍ତି। ହେଲେ ଲକ୍ଷ୍ମଣ ସେ ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କ ସାନ ଭାଇ ହୋଇଥାନ୍ତି। ସେ ତାଙ୍କ ଭାଉଜ ସୀତାଙ୍କୁ ଏତେ ସମ୍ମାନ ଦେଉଥିଲେ ଯେ ଥରୁଟିଏ ବି ଭାଉଜଙ୍କ ମୁହଁକୁ ଦେଖିନଥିଲେ। କଥା ଅଛି, ଲକ୍ଷ୍ମଣ ସୀତାଙ୍କୁ ତାଙ୍କ ପାଦ ଦେଖି ଚିହ୍ନୁଥିଲେ। ଛୁଇଁବା ତ ଦୂରର କଥା, ସେ ସୀତାଙ୍କ ସମ୍ମୁଖରେ ମୁଣ୍ଡ ଟେକି ବି କଥା ହେଉନଥିଲେ। ଲକ୍ଷ୍ମଣଙ୍କର ଏହି ଭଦ୍ର ଆଚରଣ ମା ସୀତାଙ୍କୁ ଭାରି ଭଲ ଲାଗୁଥିଲା। ମା ସୀତା ଲକ୍ଷ୍ମଣକୁ ତାଙ୍କ ଦିଅର ନୁହେଁ, ବରଂ ପୁଅ ପରି ଦେଖୁଥିଲେ। ସମୟଚକ୍ରରେ ଯେବେ ରାମଚନ୍ଦ୍ର ଅନ୍ତଃସତ୍ତ୍ୱା ଜାନକୀଙ୍କୁ ନେଇ ଜଙ୍ଗଲରେ ଛାଡ଼ି ଆସିବାକୁ ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଲେ ତ ଲକ୍ଷ୍ମଣଙ୍କୁ ଖୁବ୍ ଖରାପ ଲାଗିଲା। ତାଙ୍କର ଇଚ୍ଛା ନଥାଇ ବି ସେ ବଡ଼ ଭାଇଙ୍କ ନିର୍ଦ୍ଦେଶ ପାଳି ମା ସୀତାକୁ ନେଇ ଜଙ୍ଗଲକୁ ଛାଡ଼ିବାକୁ ବାହାରୁଥାନ୍ତି। ସେତିକିବେଳେ ରାମଚନ୍ଦ୍ରଙ୍କୁ କହିଲେ, ମୁଁ ଯଦି ବଡ଼ ଭାଇ ହୋଇଥାନ୍ତି, ଆପଣଙ୍କ ଏଭଳି ନିର୍ଦ୍ଦେଶକୁ କେବେ ବି ପୂରା କରିନଥାନ୍ତି। ଲକ୍ଷ୍ମଣଙ୍କ କ୍ଷୋଭ ଦେଖି ରାମଚନ୍ଦ୍ର କହିଲେ, ଠିକ୍ ଅଛି, ଏଇ ଯୁଗ ପରେ ଯେତେ ବି ଯୁଗ ଆସିବ, ତମେ ମୋର ବଡ଼ ଭାଇ ହେବ। ରାମଚନ୍ଦ୍ରଙ୍କ କଥା ଅନୁସାରେ ଦ୍ୱାପରରେ ଲକ୍ଷ୍ମଣ କୃଷ୍ଣଙ୍କ ବଡ଼ ଭାଇ ବଳରାମ ଓ କଳିରେ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ହୋଇଲେ। ତେବେ ସେହି ସମୟରେ ମା ସୀତା ବି ଲକ୍ଷ୍ମଣଙ୍କୁ ଏକ ବଚନ ଦେଇଥିଲେ। ମା କହିଥିଲେ କି, ତମେ ମୋତେ ଉଚିତ ସମ୍ମାନ ଦେଇଛ, ଥରୁଟିଏ ବି ମୋ ମୁହଁକୁ ଚାହିଁନାହଁ କି ମୋତେ ସ୍ପର୍ଶ କରିନାହଁ। ତୁମେ ତୁମର ସର୍ବଦା ମୋ ପାଦ ଦେଖି କଥା ହୋଇଛ। କଳିଯୁଗରେ ବି ସେହିପରି ହିଁ ହେବ। କଳିଯୁଗରେ ମୁଁ ମହାଲକ୍ଷ୍ମୀ ହେବି, ତୁମର ଭାଇ ବୋହୂ ହେଇ ତୁମକୁ ଉଚିତ ସମ୍ମାନ ଦେବି। କେବଳ ମୁଁ କାହିଁକି, କଳିଯୁଗର କେଉଁ ବି ଭାଇ ବୋହୂ ଦେଢ଼ଶୁରଙ୍କୁ ଛୁଇଁବେ ନାହିଁ କି ତାଙ୍କ ମୁହଁକୁ ଚାହିଁ କଥା ହେବେ ନାହିଁ। ସେଥିପାଇଁ ବିଶ୍ୱାସ କରାଯାଏ ଯେ ଜଗନ୍ନାଥ ଓ ମା ଲକ୍ଷ୍ମୀ ଯେତେବେଳେ କଳି ଲାଗନ୍ତି, ତାଙ୍କ କଳି ବଳରାମ ହିଁ ଭଙ୍ଗ କରିଥାନ୍ତି। ତେବେ ବଳରାମ ଯେତେବେଳେ କଳି ଭଙ୍ଗ କରିବାକୁ ଯାଆନ୍ତି, ମା ଲକ୍ଷ୍ମୀ ତାଙ୍କ ମୁହଁକୁ ଚାହାନ୍ତି ନାହିଁ, ସେ ତାଙ୍କ ଦେଢ଼ଶୁରଙ୍କ ପାଦ ଦେଖିକି ହିଁ କଥା ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you.